କୋଲେଷ୍ଟ୍ରଲ ବିଷୟରେ ତ ଆମେ ସମସ୍ତେ ଜାଣିଛେ। କୋଲେଷ୍ଟ୍ରଲ ବଢ଼ିଗଲେ ହାର୍ଟରେ ପ୍ରୋବ୍ଲେମ୍ ହୁଏ, ଏଟା ବହୁତ ଲୋକ ଜାଣିଛନ୍ତି। କିନ୍ତୁ ସେଇ କୋଲେଷ୍ଟ୍ରଲରେ ଆଉ ଗୋଟେ ସବ୍ ଟାଇପ୍ ଅଛି, ଯାହାକୁ ଟ୍ରାଇଗ୍ଲିସରାଇଡ୍ କୁହନ୍ତି। ତା ବିଷୟରେ ବହୁତ କମ୍ ଲୋକକୁ ଜଣାଅଛି। ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରି କହୁଛି ଗୋଟେ ପେସେଣ୍ଟର, ସେଥିରୁ ଆପଣ ଜାଣିପାରିବେ ଟ୍ରାଇଗ୍ଲିସରାଇଡ୍ସଟା କ'ଣ। ଥରେ ଏମିତି ରାତି 10ଟାରେ ମୋ ପାଖକୁ ଜଣେ ପେସେଣ୍ଟର ଫୋନ୍ ଆସିଲା, ଆଜିଠୁ ହାରାହାରି ମାସେ ତଳେ। ସେ ବହୁତ ବେଶୀ ଡରି ଯାଇଥିଲେ ଏବଂ କହିଲେ, "ସାର୍, ମୋର କୋଲେଷ୍ଟ୍ରଲ ବହୁତ ବେଶୀ ବଢ଼ିଯାଇଛି, 600 ଉପରକୁ ପଳେଇ ଯାଇଛି ଆଉ ମୋତେ ଏବେ ଆପଣଙ୍କୁ ଭେଟିବାର ଅଛି, ମୋତେ ଅସୁବିଧା ଲାଗୁଛି।" ମୁଁ ତାଙ୍କୁ ଫାଷ୍ଟ ସାନ୍ତ୍ୱନା ଦେଲି। ତାପରେ ମୁଁ ପଚାରିଲି, ଆପଣଙ୍କୁ ସତରେ କିଛି ଅସୁବିଧା ହେଉଛି ନା ଖାଲି କୋଲେଷ୍ଟ୍ରଲ ବଢ଼ି ଯାଇଛି ବୋଲି ଆପଣ ଡରି ଯାଇଛନ୍ତି? ସେ କହିଲେ, "ନାଇଁ ସାର୍, ମୁଁ ଏମିତି ଯାଇଥିଲି ଗୋଟେ ଜାଗାକୁ, ସେଠି ମୋର କୋଲେଷ୍ଟ୍ରଲ ଚେକ୍ କଲି, ସେଠି ଟ୍ରାଇଗ୍ଲିସରାଇଡ୍ ବୋଲି ଗୋଟେ ଜିନିଷଟେ ଅଛି, ସେଇଟା ବହୁତ ବେଶୀ ବାହାରିଲା ଏବଂ ଯିଏ କୋଲେଷ୍ଟ୍ରଲ ଚେକ୍ କରିଥିଲେ ସେ ମୋତେ ବହୁତ ବେଶୀ ଡରେଇ ଦେଲେ, କହିଲେ ହାର୍ଟ ଆଟାକ୍ ହେଇଯିବ, ଏବେ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯାଅ ଆଉ ଦେଖାଅ। ମୁଁ ତାଙ୍କୁ କହିଲି, ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ ରୁହନ୍ତୁ, ଏଇଟା ପ୍ରୋବ୍ଲେମ୍ ଅଛି, କିନ୍ତୁ ଏମିତି ନାହିଁ କି ଏବେ ରାତିରେ ହିଁ ଯାଇକି ଆପଣଙ୍କୁ କିଛି କରିବାର ଅଛି। ମୁଁ କିଛି କଲେ ବି ଏଇଟା ସାଙ୍ଗେ ସାଙ୍ଗେ କମିବନି, ଟିକେ ଟାଇମ୍ ଲାଗିବ, ତ ଜଷ୍ଟ ୱେଟ୍ କରନ୍ତୁ, କାଲି ସକାଳେ ଆସିକି ମୋତେ ଓପିଡିରେ ଭେଟ ହୁଅନ୍ତୁ, ମେଡ଼ିସିନ ଆମେ ଆରମ୍ଭ କରିବା, ଏଇଟା କମିଯିବ, ବ୍ୟସ୍ତ ହେବାର କିଛି ନାହିଁ। ତାପରେ ତାଙ୍କ ମନ ଟିକେ ଶାନ୍ତି ହେଲା। ସେ ନେକ୍ସଟ ଡେ ସକାଳେ ମୋ ପାଖକୁ ଆସିଲେ। ମୁଁ ଦେଖିଲି ତାଙ୍କର ଟ୍ରାଇଗ୍ଲିସରାଇଡ୍ସଟା ବହୁତ ବେଶୀ ବଢ଼ି ଯାଇଥିଲା, ସେଟା 600 ହେଇଯାଇଥିଲା ଏବଂ ତାକୁ ଆମେ ତାପରେ ମୁଁ ବତେଇଲି କ'ଣ କରିବାର ଅଛି, କ'ଣ ନାହିଁ ଏବଂ ମେଡ଼ିସିନ ଦେଲା ପରେ ସେଟା ଧୀରେ ଧୀରେ ନର୍ମାଲ ହେଇଗଲା। ତ ଟ୍ରାଇଗ୍ଲିସରାଇଡ୍ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଜି ଆମେ ଏଇ ଟ୍ରାଇଗ୍ଲିସରାଇଡ୍ କିମ୍ବା ଆମେ ତାକୁ ସର୍ଟରେ ଟିଜି ମଧ୍ୟ କହୁ, ତା ବିଷୟରେ ଜାଣିବା। ତ ଆସନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ମୁଁ ଜଣେ ମେଡିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଲାଗିବ ଯଦି କାମର ଭିଡ଼ିଓ ଅଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ତାକୁ ସେୟାର ମଧ୍ୟ କରିଦେବେ। ତ ଆସନ୍ତୁ ଜାଣିବା ଏଇ ଟ୍ରାଇଗ୍ଲିସରାଇଡ୍ସଟା କ'ଣ। ତ ଦେଖନ୍ତୁ, କୋଲେଷ୍ଟ୍ରଲ ଯେତେବେଳେ ବି ଆମେ ଚେକ୍ କରୁ, ଆମେ ପୁରା ଫୁଲ୍ ଲିପିଡ ପ୍ରୋଫାଇଲ କରେଇଲେ ସେଥିରେ ତାର ଗୋଟେ ପାର୍ଟ ଅଛି ଯାହାକୁ ଆମେ ଟ୍ରାଇଗ୍ଲିସରାଇଡ୍ସ କହୁ। ଏଇ ଟ୍ରାଇଗ୍ଲିସରାଇଡ୍ସଟା ବଢ଼ିକି ରହିଲେ ଆମର ଦୁଇଟା ମେନ୍ ପ୍ରୋବ୍ଲେମ କରେ ଏଟା। ଫାର୍ଷ୍ଟ ପ୍ରୋବ୍ଲେମ କରେ, ଏଟା ଯଦି ବଢ଼ିକି ରହିବ, ଯେମିତି ଆମେ ଜାଣିଛୁ, ଏଟା ହାର୍ଟ ଡିଜିଜ୍ ଏବଂ ଷ୍ଟ୍ରୋକ୍ ହେବାର ସମ୍ଭାବନାଟା ବଢ଼େଇ ଦିଏ। ସେକେଣ୍ଡ ନମ୍ବର, ଏଟା ଗୋଟେ ପିକୁଲିୟର ପ୍ରୋବ୍ଲେମଟା କରେ, ତାହାକୁ ଆମେ ପେନକ୍ରିଆଟାଇଟିସ୍ କହୁ। ଏଇ ପେନକ୍ରିଆଟାଇଟିସ୍ର ମାନେ ଏଟା ହେଲା, ଆମ ପେଟ ଭିତରେ ଗୋଟେ ପେନକ୍ରିଆସ୍ ବୋଲିକି ଗୋଟେ ଅର୍ଗାନ ଥାଏ, ସେଥିରେ ଇନଫେକ୍ସନ୍ ହେଇଯାଏ ଏବଂ ସେଟା ଡ୍ୟାମେଜ୍ ହେଇଯାଏ, ଯେଉଁଥିରେ ଆମକୁ ବହୁତ ବେଶୀ ପେଟ ବଥା ହୁଏ, ଆମ ପେଟରେ ପାଣି ଭରିପାରେ, ଆମର ଫ୍ୟୁଚରରେ ଡାଇବେଟିସ୍ ବି ହେଇପାରେ ଏବଂ ଏଇଟା ଗୋଟେ ମାରାତ୍ମକ କଣ୍ଡିସନ। ବହୁତ ଥର ଏଟା ପେସେଣ୍ଟକୁ ସିରିୟସ୍ ବି କରିଦିଏ ଏବଂ ଏଥିରେ ଜୀବନ ବି ଚାଲିଯାଏ। ତ ଏଇ ଟ୍ରାଇଗ୍ଲିସରାଇଡ୍ ଆଉ ନର୍ମାଲ କୋଲେଷ୍ଟ୍ରଲ ଭିତରେ ଟିକେ ଡିଫରେନ୍ସ ଅଛି। ସେଇ ଡିଫରେନ୍ସଟା ହେଉଛି ଏଇ ପେନକ୍ରିଆଟାଇଟିସଟା। ଏଥିରେ ପେନକ୍ରିଆଟାଇଟିସ୍ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ଏବେ ଆପଣ ପଚାରିବେ, ସାର୍, ଟ୍ରାଇଗ୍ଲିସରାଇଡ୍ ବଢ଼ିଲେ ଆମେ କେମିତି ଜାଣିବୁ? ଯଦି ଏଟା ଏତେ ଡେଞ୍ଜରସ୍, ଆମେ ତାର ସିମ୍ପଟମ୍ ବିଷୟରେ ଜାଣିବା କଥା। ତ ଦେଖନ୍ତୁ, ୟାର ଯେମିତି ନର୍ମାଲ କୋଲେଷ୍ଟ୍ରଲ ବଢ଼ିଲେ ଆମକୁ କିଛି ସିମ୍ପଟମ୍ ହୁଏନି, ସେମିତି ଟ୍ରାଇଗ୍ଲିସରାଇଡ୍ ବଢ଼ିଲେ ବି କିଛି ସିମ୍ପଟମ୍ ହୁଏନି। ଆପଣ ମଝି ମଝିରେ ନିଜର ଖାଲି ପେଟର ଲିପିଡ ପ୍ରୋଫାଇଲ ଚେକ୍ କଲେ ହିଁ ଏଟା ଜଣାପଡ଼ିବ। ୟାର କିଛି ବି ସିମ୍ପଟମ୍ ନାହିଁ। ଏବେ ଆପଣ ପଚାରିବେ, ସାର୍, ୟାର କାରଣ କ'ଣ? ତ ଟ୍ରାଇଗ୍ଲିସରାଇଡ୍ ବଢ଼ିବାର ମେନ୍ କାରଣଟା ହେଉଛି ଜେନେଟିକ୍ସ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ମଦ ବେଶୀ ପିଇବାଟା କିମ୍ବା ଆଲକୋହଲ ଇଣ୍ଟେକ୍ କରିବାଟା। ଯଦି ଆପଣ ମଦ ପିଉଛନ୍ତି, ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ ବଢ଼ିବାର ସମ୍ଭାବନା ବହୁତ ବେଶୀ ଅଛି। 3 ନମ୍ବର ଜିନିଷ, ଯଦି ଖାଇବା ପିଇବା, ଯେମିତି ଆମେ ଆଗରୁ ବି ଡିସ୍କସନ୍ କରିଛେ, ଯଦି ଆମେ ବହୁତ ବେଶୀ ଅଏଲି ନନଭେଜ୍ ଖାଇବାଟା, ବାହାରୁ ଯଦି ଖାଇବାଟା, ଟ୍ରାନ୍ସ ଫ୍ୟାଟ୍ ବାଲା ଖାନା ଯଦି ଆମେ ଖାଇବା, ତାହେଲେ ଆମର ଟ୍ରାଇଗ୍ଲିସରାଇଡ୍ ବଢ଼ିବାର ସମ୍ଭାବନା ବହୁତ ବେଶୀ ବଢ଼ିଯାଏ। ତା ଛଡ଼ା ହାଇ ଟ୍ରାଇଗ୍ଲିସରାଇଡ୍ଟା ମେଟାବଲିକ୍ ସିଣ୍ଡ୍ରୋମର ଗୋଟେ ପାର୍ଟ। ଆପଣ କହିବେ, ସାର୍, ମେଟାବଲିକ୍ ସିଣ୍ଡ୍ରୋମ କ'ଣ? ତ ମେଟାବଲିକ୍ ସିଣ୍ଡ୍ରୋମ ମାନେ ଏଟା ହେଉଛି, ଯଦି ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଓଜନ ବେଶୀ ଅଛି, ତାହେଲେ ତା ସାଙ୍ଗରେ ଟ୍ରାଇଗ୍ଲିସରାଇଡ୍ସଟା ଆପଣଙ୍କୁ ଫ୍ରିରେ ମିଳିବ। ମାନେ ଏଇ ତିନିଟା ବେମାରୀ ଥିଲେ ଟ୍ରାଇଗ୍ଲିସରାଇଡ୍ସ ବଢ଼ିଥିବାର ସମ୍ଭାବନା ବହୁତ ବେଶୀ ବଢ଼ିଯାଏ। ତେଣୁ ଟ୍ରାଇଗ୍ଲିସରାଇଡ୍ସଟା ମେଟାବଲିକ୍ ସିଣ୍ଡ୍ରୋମର ଗୋଟେ ପାର୍ଟ ହେଇକି ବି ଆପଣଙ୍କ ଦେହରେ ରହିପାରେ। ଏଇ ହାଇ ଟିଜି ଲେଭେଲଟା ଆପଣଙ୍କର ବି କାହାର ଅଛି କି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଅଛି, କେତେ ଅଛି ମୋତେ ଜଣାଇବେ। ଆଉ ଏଇଟା ବେଶୀ ଆଲକୋହଲ ଇଣ୍ଟେକ୍ କରିକି ବଢ଼ିଛି କି, ସେଟା ମୋତେ ମଧ୍ୟ ନିଶ୍ଚୟ ଜଣାଇବେ। ତ ୟାକୁ ଡାୟଗ୍ନୋସିସ୍ କେମିତି କରିବା? ଯେମିତି ମୁଁ ଆଗରୁ ହିଁ କହିସାରିଛି, ଆପଣଙ୍କର ଫାଷ୍ଟିଂର ଲିପିଡ ପ୍ରୋଫାଇଲ ଗୋଟେ ଆପଣ ନିଶ୍ଚୟ ଚେକ୍ କରାଇବେ। ଖାଇକି ଆପଣ କରିବେନି, ନହେଲେ ଖାଇକି କରେଇଲେ ବହୁତ ଥର ଏଇ ଟିଜି ଲେଭେଲଟା ଫଲ୍ସଲି ହାଇ ଆସିପାରେ। ତେଣୁ ମନେ ରଖିବେ, ସବୁବେଳେ 10ରୁ 12 ଘଣ୍ଟା ଖାଲି ପେଟରେ ଥାଇକି ଆପଣ ସକାଳେ ଯାଇକି ନିଜର ଲିପିଡ ପ୍ରୋଫାଇଲଟା ଚେକ୍ କରାଇବେ। ମୋତେ ଏଠି ନିଶ୍ଚୟ ବତେଇବେ, ଆପଣଙ୍କର ବୟସ ଯଦି 40 ବର୍ଷରୁ ବେଶୀ ଅଛି, ଆପଣଙ୍କର ଲିପିଡ ପ୍ରୋଫାଇଲ ଆପଣ ଚେକ୍ କରିଛନ୍ତି କି ନାହିଁ? ଯଦି ଚେକ୍ କରେଇ ନାହାନ୍ତି, ନିଶ୍ଚୟ କରିବେ। ଆପଣଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ନଥିଲେ ବି ନିଶ୍ଚୟ ଏଇ ପରୀକ୍ଷାଟା କରିବେ। ଆପଣ ଯଦି କୌଣସି କାରଣରୁ ମଦ ବେଶୀ ପିଉଛନ୍ତି, ତାହେଲେ ଏଇଟା ଚେକ୍ କରିବାଟା ଆହୁରି ବେଶୀ ଜରୁରୀ। ୟାର ଟ୍ରିଟମେଣ୍ଟ କ'ଣ କରିବା? ତ ଦେଖନ୍ତୁ, ଟ୍ରିଟମେଣ୍ଟରେ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଲାଇଫଷ୍ଟାଇଲ ଚେଞ୍ଜ କରିକି, ମାନେ ବିନା ମେଡିସିନରେ କେମିତି ଆମେ କମ୍ କରିପାରିବା, ଆଉ 2 ନମ୍ବର ଜିନିଷ ହେଉଛି ମେଡିସିନ ଖାଇକି କେମିତି କମ୍ କରିପାରିବା। ତ ବିନା ମେଡିସିନରେ ଆପଣଙ୍କର ଡାଏଟ୍, ଯେମିତି ମୁଁ କହିଛି, ଫ୍ୟାଟ୍ ବାଲା ଖାନା ଯେତେ ଆପଣ କମ୍ ଖାଇବେ ସେତେ ଭଲ।
ଖାସ କରିକି ଟ୍ରାନ୍ସ ଫ୍ୟାଟ୍ ବାଲା, ବାହାରୁ ଯେଉଁ ଆମେ ଖାନା ଖାଉଛୁ, ହୋଟେଲରୁ ଖାଉଛୁ, ସେଗୁଡ଼ା ଆମକୁ କମ୍ ଖାଇବାର ଅଛି। 2 ନମ୍ବର ଜିନିଷ, ଯଦି ବେଶୀ ଚର୍ବି ବାଲା ନନ୍ ଭେଜିଟେରିଆନ ଖାନା ଖାଉଛୁ, ସେଥିରେ ବି ଆମର ଟ୍ରାଇଗ୍ଲିସରାଇଡ୍ସ ଲେଭେଲ ବଢ଼ିବ। 3 ନମ୍ବର ଜିନିଷ, ମଦ ଆମେ କେମିତି କମ୍ କରିବା। ଯଦି ଆପଣ ମଦ ପିଉଛନ୍ତି, ସେଥିରେ ବି ଟ୍ରାଇଗ୍ଲିସରାଇଡ୍ ଲେଭେଲ କମିବ। ତା ଛଡ଼ା କେତେଟା ମେଡିସିନ ଅଛି, ମେଡିସିନର ନାଁ ମୁଁ ଏଠି କହିପାରିବିନି, କିନ୍ତୁ ଆପଣ ଆପଣଙ୍କ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ମେଡିସିନ ଖାଇକି ଏଇ ଟ୍ରାଇଗ୍ଲିସରାଇଡ୍ସକୁ ଆରାମସେ କଣ୍ଟ୍ରୋଲ କରିପାରିବେ। ତା ପାଇଁ କିଛି ୱରିଡ୍ ହେବାର ନଥାଏ। ତା ଛଡ଼ା ଯଦି ଆପଣ ଡେଲି 30 to 45 minutes walking ମଧ୍ୟ କରୁଛନ୍ତି, ସେଥିରେ ବି ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ ଲେଭେଲଟା ବହୁତ ମାତ୍ରା ଯାଏ କଣ୍ଟ୍ରୋଲ ହେଇଯିବ। ଆପଣ ନିଜ ରାନ୍ଧିବାରେ ଯଦି ନର୍ମାଲ ଅଏଲ ୟୁଜ୍ ନ କରିକି ଅଲିଭ ଅଏଲ ୟୁଜ୍ କରିବେ, ସେଥିରେ ବି ଟ୍ରାଇଗ୍ଲିସରାଇଡ୍ସ ଲେଭେଲ ବହୁତ ମାତ୍ରା ଯାଏ କମିଯାଏ। ଏବେ ଜାଣିବା ସେ ମୋର ପେସେଣ୍ଟ ଯେ କ'ଣ ଭୁଲ କଲେ, ତାଙ୍କର କ'ଣ ପ୍ରୋବ୍ଲେମ ଥିଲା। ତ ଦେଖନ୍ତୁ, ସେ ଟ୍ରାଇଗ୍ଲିସରାଇଡ୍ସ ଏବଂ କୋଲେଷ୍ଟ୍ରଲ ବିଷୟରେ ଜାଣିନଥିଲେ। ତେଣୁକରି ସେ ଇଆଡ଼ୁ ସିଆଡ଼ୁ ଶୁଣିକି ସାଙ୍ଗେ ସାଙ୍ଗେ ସେ ଟେନସନ୍ ହେଇଗଲେ ଏବଂ ମୋତେ ଫୋନ୍ କଲେ। ସେମିତି କରିବା କଥା ନୁହେଁ। ଯଦି ଆପଣ ଜାଣିନାହାନ୍ତି, ଫାର୍ଷ୍ଟ ଜିନିଷଟାକୁ ବୁଝି ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର କୋଲେଷ୍ଟ୍ରୋଲ କିମ୍ବା ଟ୍ରାଇଗ୍ଲିସରାଇଡ୍ସ ଯଦି ବଢ଼ିଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ମିନିଟ୍ରେ ହାର୍ଟ ଆଟାକ୍ କରିଦେବ କି ପ୍ୟାନକ୍ରିଆଟାଇଟିସ୍ କରିଦେବ, ଏମିତି ନୁହଁ। ଏଇଟା କରିବା ପାଇଁ କିଛିଟା ସମୟ ଲାଗେ। ଆପଣ ଏଇଟା ଜଲ୍ଦି ଡାଇଗ୍ନୋଜ କରିକି ତାକୁ ଯଦି ଟାଇମ୍ ରହିକି ଟ୍ରିଟମେଣ୍ଟ କରିଦେବେ, ତାହେଲେ ଆପଣଙ୍କୁ ହାର୍ଟ ଆଟାକ୍ ଏବଂ ପାନକ୍ରିଆଟାଇଟିସ୍ ହେବ ନାହିଁ। ୟାର ମାନେ ଏଇଟା ନୁହଁ ଯେ ଆପଣ ରାତି ଏକଦମ ସାଙ୍ଗେ ସାଙ୍ଗେ କିଛି ଟ୍ରିଟମେଣ୍ଟ କରିବାର ଅଛି। ଆପଣ ଆରାମସେ ଟ୍ରିଟମେଣ୍ଟ କରିବାର ଅଛି, କିନ୍ତୁ ଟ୍ରିଟମେଣ୍ଟ କରିବାର ଅଛି। 2 ନମ୍ବର ଜିନିଷ, ଯଦି ଆପଣଙ୍କୁ ଲାଗୁଛି କି ମୋତେ ପ୍ୟାନକ୍ରିଆଟାଇଟିସ୍ କିମ୍ବା ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ ହେବା କଥା ନୁହଁ, ଖାସ କରି ମନେ ରଖନ୍ତୁ, ଟ୍ରାଇଗ୍ଲିସରାଇଡ୍ସ ପାଇଁ ମଦଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ମଦ ଯଦି ଆପଣ ପିଉଛନ୍ତି, ତାକୁ ଆଜି ହିଁ ବନ୍ଦ କରନ୍ତୁ, ନହେଲେ ଟ୍ରାଇଗ୍ଲିସରାଇଡ୍ସଟା ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। 3 ନମ୍ବର ଜିନିଷ, ସବୁଠାରୁ ଇମ୍ପୋର୍ଟାଣ୍ଟ, ଟ୍ରାଇଗ୍ଲିସରାଇଡ୍ ବିଷୟରେ ନଲେଜ ଆପଣଙ୍କୁ ବହୁତ ବେଶୀ ଜରୁରୀ। ଯେଉଁ ନଲେଜଟା ଆପଣଙ୍କୁ ନଥିଲା, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେଇଛି। ତେଣୁ ଯଦି ଆପଣ ଚାହୁଁଛନ୍ତି କି ଏଇଭଳିଆ ହେଲ୍ଥ ଟପିକ୍ ବିଷୟରେ ଆପଣଙ୍କୁ ଆଗରୁ ଇନଫର୍ମେସନ୍ ମିଳିଯାଉ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାରଣ ଏଇଭଳିଆ ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲରେ ପାଇବେ। ଆଉ ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଘରେ କିମ୍ବା ଆପଣଙ୍କ ରିଲେଟିଭ୍ସ କାହାର ଟ୍ରାଇଗ୍ଲିସରାଇଡ୍ସ ବେଶୀ ଅଛି କିମ୍ବା କେହି ଯଦି ବେଶୀ ମଦ, ଆଲକୋହଲ ପିଉଛନ୍ତି, ତାହେଲେ ଏଇ ଭିଡ଼ିଓଟା ତାଙ୍କୁ ନିଶ୍ଚୟ ସେୟାର କରିବେ। ତାଙ୍କର ଏବଂ ବାକିମାନଙ୍କର ବି ଭଲ ହେବ, ସେମାନେ ପେନକ୍ରିଆଟାଇଟିସ୍, ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଭଳିଆ ବେମାରୀରୁ ବଞ୍ଚିପାରିବେ। ତ ଯାଉ ଯାଉ ଆଉ ଥରେ କହୁଛି, ଯଦି ଆପଣଙ୍କର ଲିପିଡ୍ ପ୍ରୋଫାଇଲ୍ ଆଜି ଯାଏଁ ଚେକ୍ କରିନାହାନ୍ତି, ନିଶ୍ଚୟ କରନ୍ତୁ। ଆପଣଙ୍କର ଫ୍ୟାମିଲିର ବି ସମସ୍ତଙ୍କର ଟ୍ରାଇଗ୍ଲିସରାଇଡ୍ ଏବଂ ଟୋଟାଲ ଲିପିଡ୍ ପ୍ରୋଫାଇଲ୍ ନିଶ୍ଚୟ ଚେକ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ ବହୁତ କିଛି ଜିନିଷ ଶିଖିପାରିଥିବେ। ଯଦି ଶିଖିପାରିଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।